ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲା, ହେଲେ ଜମି ପଟ୍ଟା ମିଳିଲା ନାହିଁ। ଆଜି ନୁହେଁ, କାଲି ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ସଂଘର୍ଷ। ଘର ଖଣ୍ଡିଏ କିଣିଲେ କିମ୍ବା ଜମି ଖଣ୍ଡିଏ କିଣିଲେ କ୍ରୟ କରିବା ପରେ ତହସିଲ କାର୍ଯ୍ୟାଳୟରେ ପଟ୍ଟା ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡୁଛି। ଲୋକମାନେ ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଉଛନ୍ତି। ହେଲେ ଏପଟେ ବାବୁମାନେ କହୁଛନ୍ତି, କାମ ଚାଲିଛି, ପରେ ଆସ। ଜମିର ହେଉ କିମ୍ବା ଘରର ପଟ୍ଟା ନଥିଲେ ପିଲାମାନେ ପାଠ ପଢ଼ିବା ପାଇଁ ବି ଘରର ପଟ୍ଟା ନିହାତି ଆବଶ୍ୟକ, କିମ୍ବା ବ୍ୟାଙ୍କରୁ ଋଣ କରିବାକୁ ହେଲେ ଜମିର ପଟ୍ଟା ନଥିଲେ ଋଣ ବି ମିଳୁନି। ଏପଟେ କିନ୍ତୁ ଆଜ୍ଞା, ଜମିର ପଟ୍ଟା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି ପଟ୍ଟା ଖଣ୍ଡେ ମିଳୁନି। ଆହୁରି ବାପାଙ୍କ ସମ୍ପତ୍ତି ଭାଇମାନଙ୍କ ଭିତରେ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରି ନିଜ କାମରେ ଭାଗବଣ୍ଟା କରିବା ପରେ ମଧ୍ୟ ନିଜ ଜମିର ପଟ୍ଟା ପାଇବାକୁ ହେଲେ ବର୍ଷ ବର୍ଷ ଦୌଡ଼ିବାକୁ ପଡୁଛି। ହଁ ଆଜ୍ଞା, ସୋରଡ଼ା ତହସିଲ କାର୍ଯ୍ୟାଳୟକୁ ଏଠାରେ ବହୁଦିନ ଧରି ସ୍ଥାୟୀ ତହସିଲଦାର ନାହାନ୍ତି, ଯାହାଫଳରେ ଏଠିକାର କାମ ସବୁ ଠପ୍ ହୋଇଗଲାଣି। ତଳ କର୍ମଚାରୀଙ୍କ ମନମୁଖୀ କାମ ଯୋଗୁଁ ସାଧାରଣ ଲୋକେ ବହୁତ ହଇରାଣ ହେଉଛନ୍ତି।
ବର୍ଷ ହେଲା ଆମର ପାର୍ଟିସନ ପଟ୍ଟା ପାଇଁ ରେଜିଷ୍ଟର କରାହେଇଥିଲା। ସେଇଟା ବର୍ଷ ହେଲା ଧାଇଁନି, ଆଉ ପଟ୍ଟା ସାର୍ ଆଜି ପର୍ଯ୍ୟନ୍ତ ମିଳୁନି ଆମକୁ।
କ'ଣ ପଟ୍ଟା ଆପ୍ଲାଏ କରିଥିଲେ?
ଆମର ବାପା ନାଁରେ ଥିଲା, ଆମର ପାର୍ଟିସନ ପଟ୍ଟା କରାହେଇଛି। ଆମ ପାଞ୍ଚ ଭାଇ ନାଁରେ, ଯାହା ନାଁରେ ତା ନାଁରେ ସେ ପଟ୍ଟା କରିବା, ଜମି ପଟ୍ଟା କରିବା ପାଇଁ ରେଜିଷ୍ଟ୍ରେସନ କରାହେଇଥିଲା। ସିଏ ଆଜି କାଲି ପରଦିନ ଏମିତି କହୁଛି। ତାପରେ ଏବେ କହୁଛି ଯେ ତମେ ଆଉ ଥରେ ଅନଲାଇନରେ ଆପ୍ଲାଏ କର। ଏବେ ତ ସାର୍ 60,000 କି 70,000 ଦେଇ ଖର୍ଚ୍ଚ କରି କରାହେଲା। ଏବେ ଆଉ 4,000 ଟଙ୍କା ଖର୍ଚ୍ଚ, ପଇସା କୋଉଠୁ ଆଣିବା? ଆମେ ଗରିବ ଲୋକ। ଜମିଟା ପଟ୍ଟା ମିଳିଲେ ତ ଆମେ କୋଉଠି କଣ କରିକି ଝିଅ ବାହାଘର ହବ, ଆମର ଦୁନିଆ କାମ ଅଛି। ବର୍ଷ ହେଲା ଧାଇଁ ଧାଇଁ ଆମେ ସରକାର କହୁଛି ଗୋଟେ 3 ମାସରେ ପଟ୍ଟା ମିଳିଯିବା କଥା। ବର୍ଷ ହେଲା ଆମକୁ ଧାଇଁ ଧାଇଁ ଆମର ଦୁନିଆ ଖର୍ଚ୍ଚ ହେଲାଣି।
ଦର୍ଶକ ବନ୍ଧୁ, ସୋରଡ଼ା ଅଞ୍ଚଳର ବହୁ ଲୋକ ପ୍ରତିଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନି। ଗତକାଲି ସୋରଡ଼ାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ତନଖି କରିବା ପାଇଁ ଆସିଥିବା ବେଳେ ଏ ଅଞ୍ଚଳର ସୁଭାଷ ସାହୁ, ଅନିଲ ସାହୁ, ଅମୂଲ୍ୟ କୁମାର ସାହୁ ଏଭଳି ବହୁ ଲୋକ ବାରମ୍ବାର ପଟ୍ଟା ନ ପାଇ ନିରାଶ ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଥିଲେ ଏବଂ ସମସ୍ୟା ବିଷୟରେ ଜଣାଇଥିଲେ। ଆଉ ଶେଷରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ଏହାର ସମାଧାନ କରାଯିବ ଏବଂ ଲୋକଙ୍କୁ ସମସ୍ତ ସୁବିଧା ଦିଆଯିବ। ଦର୍ଶକ ବନ୍ଧୁ, ଅନେକ ଲୋକ କହିଛନ୍ତି, ଜମିର ପଟ୍ଟା ପାଇଲେ ତାହାକୁ ବିକ୍ରି କରି ଝିଅର ବାହାଘର କରିବେ, କିନ୍ତୁ ପଟ୍ଟା ନଥିବା ଯୋଗୁଁ ଜମି ବିକ୍ରି ହୋଇପାରୁନାହିଁ, ଆଉ ଯାହାଫଳରେ ଝିଅର ବିବାହ କାର୍ଯ୍ୟ ଅଧାରେ ଅଟକି ରହିଛି।
ବର୍ତ୍ତମାନ ତ ଆମେ ମୋର ଇନ୍ସପେକ୍ସନ ଥିଲା ସବ୍ ରେଜିଷ୍ଟ୍ରାର ଅଫିସ। ଆମେ ଦେଖିଲୁ ସବୁ ଯୋଉଗୁଡ଼ା ରେଜିଷ୍ଟ୍ରେସନ ହେଉଛି, 99% ଆମର ସେଇ ଦିନ ପଳେଇ ଯାଉଛି ଫର୍ମ 3। ଯଦି ତହସିଲରେ ସେଗୁଡ଼ାକ ଏକ୍ଜିକ୍ୟୁଟ ହଉନି ମ୍ୟୁଟେସନରେ, ଆପଣ ଦେଇଛନ୍ତି ତିନୋଟି ଅଭିଯୋଗ, ଆମେ ତାକୁ ଦେଖିକି ଭେରିଫାଇ କରିବୁ। ଆଉ କ'ଣ ଅସୁବିଧା ଅଛି ଦେଖିକି ତାକୁ ତ୍ୱରାନ୍ୱିତ କରାଯିବ।
ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।